ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ, ଯିଏକି ରହିଛନ୍ତି ଆପଣଙ୍କର ଇଣ୍ଡିଆର ଶିକ୍ଷାମନ୍ତ୍ରୀ ଆପଣଙ୍କର ଯେଉଁ ରହିଛନ୍ତି, ସେ ଡିକ୍ଲେୟାର କରିଛନ୍ତି ଅଫିସିଆଲି ଯେ validity period of Teacher Eligibility Test, TET, qualifying certificate has been extended from 7 years to lifetime with retrospective effect from 2011. ତାପରେ ଆପଣଙ୍କର ଲିଙ୍କ୍ ମଧ୍ୟ ସେ ଗୋଟେ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ସେ କହିଛନ୍ତି ଆପଣଙ୍କର ଯେଉଁ TET ରହିଥିଲା, ଟିଚର ଏଲିଜିବିଲିଟି ଟେଷ୍ଟ, ଯେକୌଣସି ପ୍ରକାର ବି ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ହେଉ, କାହିଁକି ସେ ତଳେ ମେନସନ୍ ବି କରିଛନ୍ତି। ଆପଣ ଦେଖିପାରୁଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍, UTS, ଆପଣଙ୍କ ଯେଉଁ ସବୁ ରହିଥିଲା, ସେ ସବୁ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର 7 ଇୟର୍ସ ଆପଣଙ୍କର ଭ୍ୟାଲିଡ଼ିଟି ରହିଥିଲା, ଏବେ ତାହାକୁ ବଢ଼େଇ ଦିଆଯାଇ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିଦିଆଯାଇଛି। ଅର୍ଥାତ୍ ଜୀବନ ବ୍ୟାପୀ ଆପଣଙ୍କର ସେଇ ସାର୍ଟିଫିକେଟ୍ଟି ଆପଣଙ୍କର କାମରେ ଆସିବ। ଏହା ମାନେ ନୁହେଁ ଯେ ଆପଣମାନେ ଶିକ୍ଷକତା ଆପଣଙ୍କ ଜୀବନ ବ୍ୟାପୀ କରିପାରିବେ। ଏହାର ଅର୍ଥ ହେଉଛି ଯେ ଆପଣମାନେ ଯଦି ଥରେ TET pass କରିଛନ୍ତି, ତାହେଲେ 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ଏବେ ଭ୍ୟାଲିଡେଟ୍ ରହିବ, ବୋଥ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ହେଉ। ଏହା ରମେଶ ପୋଖରିଆଲ ଅଫିସିଆଲି ଡିକ୍ଲେୟାର କରିଛନ୍ତି। ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେ ଟ୍ୱିଟ୍ କରି ଏହି ଖବରଟି ସମସ୍ତ ଭାରତବାସୀଙ୍କୁ ସେ ଦେଇଛନ୍ତି। ତେବେ କ'ଣ ରହିଛି ଅନ୍ୟ ସବୁ ଡିଟେଲ୍ସ, ଆମେ ଏଠାରେ ପଢ଼ିକି ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର Union Education Minister Shri Ramesh Pokhriyal Nishank announced that government has decided to extend the validity period of Teachers Eligibility Test qualifying certificate from 7 years to lifetime with retrospective effect from 2011. The respective state governments, UTs, will take the necessary action to revalidate issue fresh TET certificate to those candidates whose period 7 years has already elapsed, he added. ତ ଫ୍ରେଣ୍ଡସ୍, ଏହା ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର ଯେ ସେ କହିଛନ୍ତି ଯେଉଁମାନଙ୍କର ଅଲରେଡ଼ି ପାସ୍ ହେଇଯାଇଛି, ମାନେ 7 ଇୟର୍ସ ଆପଣଙ୍କର ଭ୍ୟାଲିଡ଼ିଟି ରହିଥିଲା, ସେମାନେ 7 ଇୟର୍ସ ପାସ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଆଉ ତାପରେ teacher eligibility the essential qualification, ଆପଣ ଜାଣିଥିବେ teacher essential qualification teacher post ପାଇବା ପାଇଁ, ସେ ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ମେନସନ୍ କରିଛନ୍ତି। 11 ଫେବୃଆରୀ 2001ରୁ ଏସବୁ ଲାଗୁ ହୋଇଥିଲା ପୁରୁଣା ରୁଲ୍। ତାପରେ ଏବେ 2021ରେ ଆପଣଙ୍କର ଜୁନ୍ 3ରୁ ନୂଆ ରୁଲ୍ ଲାଗୁ ହୋଇଛି। ଏବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଟିଚର ଏଲିଜିବିଲିଟି ସାର୍ଟିଫିକେଟ୍ଟି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେତିକି ରହିଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ୍ ବାଏ।